ସରକାରଙ୍କ ଦ୍ଵାରା ଶିଶୁଙ୍କ ସୁରକ୍ଷା ପାଇଁ ଯେତେ ନିୟମ କାନୁନ ତିଆରି କଲେ ମଧ୍ୟ ଏହାକୁ ଏବେ ବେଖାତିର କରାଯାଉଛି। କିଛି ଲୋକମାନେ ନିଜର ସ୍ୱାର୍ଥ ପାଇଁ ନିରୀହ ପିଲାଙ୍କୁ ନେଇ ବିଭିନ୍ନ ସ୍ଥାନରେ ଘର କାମରେ ଶ୍ରମିକ ଭାବେ ନିୟୋଜିତ କରାଉଛନ୍ତି। ଆଜି ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଚାଇଲ୍ଡ ଲାଇନର ମିଳିତ ଚଢ଼ାଉରେ 10 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ଆଜି ଆମର କେତେ ଗୁଡ଼ିଏ ପିଲା, ଯେଉଁଟାକି 18 ବର୍ଷରୁ କମ୍ ଶିଶୁମାନେ, ପୁଅ ଓ ଝିଅ ବି, ସହରର ବିଭିନ୍ନ ଅଞ୍ଚଳରେ ମେଡ଼ିକାଲ ଲାଇନ୍ ପାଖରେ ଏବଂ SP office ଫ୍ରଣ୍ଟରେ ଗୋଟେ କନଷ୍ଟ୍ରକ୍ସନ୍ ବିଲ୍ଡିଂ କାମରେ ସେମାନେ ନିୟୋଜିତ ହୋଇଥିଲେ। ଆମେ ସେମାନଙ୍କୁ ଉଦ୍ଧାର କରି ଟାସ୍କ ଫୋର୍ସ ଟିମ୍ ସହିତ ଚାଇଲ୍ଡ ଲାଇନ୍ ଟିମ୍ ଯାଇଥିଲା, ଯେଉଁଥିରେ କି ଆମର DLO sir, police ଆଉ DCPO sir, child line staff ମିଶି ଆମ ଟିମ୍ ଫୋର୍ସ ଯାଇ ପିଲାମାନଙ୍କୁ ରେସ୍କ୍ୟୁ କରିଥିଲୁ। ସେଇ ରେସ୍କ୍ୟୁ ଉଦ୍ଧାର କରିକିରି ମାଲକାନଗିରି ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଗଲା।
ସୂଚନା ଅନୁସାରେ ଜିଲ୍ଲାଶ୍ରମ ଅଧିକାରୀ, ପୋଲିସ ଓ ଶିଶୁ ସୁରକ୍ଷା କମିଟିର ମିଳିତ ସହଯୋଗରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା 10 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏମାନେ ମାଲକାନଗିରିଠାରେ ବିଭିନ୍ନ ସ୍ଥାନରେ ଘର କାମରେ ଶ୍ରମିକ ଭାବେ ନିୟୋଜିତ ଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଶିଶୁ ଶ୍ରମିକଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ହେଫାଜତରେ ରଖାଯାଇଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.